ଅଳିଆ ଆବର୍ଜନା ଦୁର୍ଗନ୍ଧରେ ଫାଟି ପଡୁଛି ନାକ। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ହେଉଛି ବାଧା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବୁଧଗୀ ବିଦ୍ୟାପୀଠ ସମ୍ମୁଖରେ। ସ୍କୁଲ ସାମ୍ନାରେ ବର୍ଷ ବର୍ଷ ଧରି ଅଳିଆ ଗଦା କରି ଚାଲିଛି ବୁଗୁଡ଼ା ଏନ୍ଏସି। ହେଲେ ଅଳିଆ ଗଦାରେ ଥିବା ପଲିଥିନ୍ ଗୁଡ଼ିକ ଜଳିବା ସମୟରେ ବାହାରୁଥିବା ଦୁର୍ଗନ୍ଧକୁ ନେଇ ସ୍କୁଲ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି, ଯାହାକି ପିଲାମାନଙ୍କ ପାଠ ପଢ଼ିବା ସମୟରେ ବହୁ ଅସୁବିଧା ସୃଷ୍ଟି କରୁଛି। ସେଠାରୁ ଆସୁଥିବା ଦୁର୍ଗନ୍ଧ ପାଇଁ ପିଲାମାନେ ଶାନ୍ତିରେ ବସି କ୍ଲାସରୁମ୍ରେ ପାଠ ପଢ଼ିପାରୁନାହାନ୍ତି। ତେବେ ଗୋଟେ ପଟେ ସ୍ୱଚ୍ଛ ଭାରତ ପ୍ରଚାର ହେଉଥିବା ବେଳେ ସ୍କୁଲ ସାମ୍ନାରେ କୁଢ଼ କୁଢ଼ ଅଳିଆ ଗଦା ଯିବାକୁ ନେଇ ପ୍ରଶ୍ନ କରିବା ସହ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଏଥିପାଇଁ ପିଲାମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ଦର୍ଶାଇ ଯଥାଶୀଘ୍ର ଏହାକୁ ହଟାଇବା ସହ ସ୍କୁଲ ସାମ୍ନାରେ ଅଳିଆ ଗଦା ନ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।